ଗୋଟେ ଫିଲ୍ମ ଇଣ୍ଡଷ୍ଟ୍ରି ସେତେବେଳେ ଡେଭଲପ୍ କରେ ଯେତେବେଳେ ବିଭିନ୍ନ ପ୍ରକାର ସିନେମା ଦର୍ଶକଙ୍କର ଦ୍ୱାରା ଆଦୃତ ହୁଏ, ଦର୍ଶକଙ୍କର ଭଲ ପାଇବା ପାଏ ଆଉ ସକ୍ସେସ୍ ପାଏ। ଆଉ ଏଇ ସୁନ୍ଦର ସିନେମା ମୁରବୀ, ଏଇ ସିନେମାର ଏଇ ଯୋଉ 50 ଦିନର ସେଲିବ୍ରେସନ ଏଇ ଜିନିଷକୁ ବ୍ୟାଖ୍ୟା କରୁଛି ଯେ ଆମ ଦର୍ଶକ ଭଲ ସିନେମା ଯଦି ଆସୁଛି ତାହେଲେ ତାକୁ ଛାଡୁନାହାନ୍ତି। ଯିଏ ବି ହିରୋ ଥାନ୍ତୁ, ଫିଲ୍ମର ଡାଇରେକ୍ଟର ଯିଏ ଥାନ୍ତୁ, ପ୍ରଡ୍ୟୁସର ଯିଏ ଥାନ୍ତୁ, କଣ୍ଟେଣ୍ଟ ଯଦି ଭଲ ଅଛି ସିନେମା ଭଲ ଚାଲିବ। ଏଇଟା ଗୋଟେ ବହୁତ ବଡ଼ ଶୁଭ ସଂକେତ ଆମ ଇଣ୍ଡଷ୍ଟ୍ରି ପାଇଁ। ଆଉ ଯେହେତୁ ମୁଁ ନିଜେ ମୁରବୀକୁ ଦେଖିଛି, ମୁରବୀର ପ୍ରତ୍ୟେକ ଇମୋସନକୁ ବୁଝୁଛି, ପ୍ରତ୍ୟେକ ଘରର କାହାଣୀ। 50 ଦିନ ହେଇଯାଇଛି ସତ, କିନ୍ତୁ ମୁଁ ଚାହିଁବି ଯଦି ଆପଣମାନେ ଏପର୍ଯ୍ୟନ୍ତ ଦେଖିନାହାନ୍ତି ନିଶ୍ଚିତ ଭାବେ ଆସିବେ। ଏଇ ସିନେମା ଆପଣଙ୍କୁ ଅପେକ୍ଷା କରିଛି, ଭଲ ଲାଗିବ ନିଶ୍ଚିତ ଭାବେ। ଆଉ ନିଶ୍ଚିତ ଭାବେ ଏଇଭଳି ଭଲ ଭଲ ସିନେମାକୁ ଆପଣମାନେ ସପୋର୍ଟ କରନ୍ତୁ। ପ୍ରତ୍ୟେକ ଭଲ ଓଡ଼ିଆ ସିନେମା ଭଲ ଚାଲିବା ଦରକାର।
ସବ୍ୟ ଅର୍ଚ୍ଚିତା ମୁରବୀ ଦର୍ଶକମାନଙ୍କ ପାଇଁ ଗୋଟେ ସରପ୍ରାଇଜ ଦେଲେ ଆଉ ମୁରବୀ ଦେଖିବା ପାଇଁ ହଲରେ ଆସିକି ଲ୍ୟାଣ୍ଡଫଲ୍ କରିଛନ୍ତି ସବ୍ୟ ଅର୍ଚ୍ଚିତା।
ନିହାତି ଭାବେ ଯେତେବେଳେ ଗୋଟେ ଭଲ ସିନେମାର ମହକ ଆସେ ଆମେ ନିଶ୍ଚିତ ଭାବେ ସପୋର୍ଟ କରିବା ପାଇଁ ଆସୁ। ଆମର ଗୋଟେ ଏଇଟା କର୍ତ୍ତବ୍ୟ ମଧ୍ୟ ଯେ ଭଲ ଭଲ ସିନେମା କେମିତି ଆମେ ମଧ୍ୟ ପ୍ରମୋଟ କରିବୁ, ସମସ୍ତଙ୍କ ପାଖରେ ପହଞ୍ଚେଇବୁ। ଆଉ ଆଶା କରିବୁ ଯେ ଯେତିକି ବି ଭଲ ସିନେମା ହଉଥିବ ଆଉ ସବୁ ଫିଲ୍ମ, ଆଜି ତ ଏଇଟା ଗୋଟେ ଏମିତି ଗୋଟେ ସୁଯୋଗ, ଏମିତି ଗୋଟେ ସମୟ ଯୋଉଥିରେ ପ୍ରତ୍ୟେକଟି ସିନେମା ଭଲ ହଉଛି, ପ୍ରତ୍ୟେକ ସିନେମା ସୁନ୍ଦର ଭାବେ ଦର୍ଶକଙ୍କର ଆଦୃତି ମଧ୍ୟ ପାଉଛି।
ସବ୍ୟ ଅର୍ଚ୍ଚିତା।
ନାଇଁ, ଯେତେବେଳେ ଗୋଟେ ଭଲ ସିନେମା ଆସେ ବହୁତ ଦେଖିବାର ଇଚ୍ଛା ଥିଲା। ତେଣୁ ବିଳମ୍ବରେ ହେଲେ ବି ମଧ୍ୟ ଗୋଟେ ଦେଖିଲି ସିନେମା। ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଟିମ୍କୁ କଂଗ୍ରାଚୁଲେଟ୍ କରିବାର ଥିଲା। ତେଣୁ ୟାଠୁ ଭଲ ଦିନ ଆଉ କିଛି ନୁହେଁ। 50 ଡେଜ୍ କମ୍ପ୍ଲିଟ୍ କଲା ମୁରବୀ। ତ ଆଗାମୀ ଦିନରେ ଏଇଭଳି ଆହୁରି ଭଲ ସିନେମା ହଉ, ଆହୁରି ସମସ୍ତେ ଭଲ ସିନେମା ଦେଖନ୍ତୁ, ଏଇଟା ମୁଁ ଚାହିଁବି। Thank you.